ଜଗନ୍ନାଥ ଧ୍ୱନିରେ କମ୍ପିଲା ରାଜଧାନୀ। ଭୁବନେଶ୍ୱରରେ ବୁଲିଲା ଜଗନ୍ନାଥ ଅର୍ପଣ ରଥ। ୱାର୍ଡ ୱାର୍ଡରେ ସଂକୀର୍ତ୍ତନ ମଣ୍ଡଳୀ ସହ ବିରାଟ ପଟୁଆର। ରଥକୁ ସ୍ୱାଗତ କରିବା ସହ ଭକ୍ତ ଅର୍ଘ୍ୟ ଦେଲେ ଶ୍ରଦ୍ଧାଳୁ। ଏହି ଦୃଶ୍ୟ ହେଉଛି 62 ନମ୍ବର ୱାର୍ଡ ଗଣ୍ଡମୁଣ୍ଡାର। ମେୟର ଝୋଟି ପକାଇବା ସହ ଗୁଆ ଓ ଚାଉଳର ତାଡ଼ ସଜାଡୁଛନ୍ତି। ଏସ୍ଏଚ୍ଜି ମାମାନେ ହାତରେ ଗୁଆ ଚାଉଳ ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଜଗନ୍ନାଥଙ୍କ ଅର୍ପଣ ରଥକୁ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ଓ ବିଏମ୍ସି କମିଶନର ଶୁଭାରମ୍ଭ କରିବା ପରେ ସଂଗ୍ରହ ହୋଇଛି ଗୁଆ ଓ ଚାଉଳ।
ଆଜି ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଚାଉଳ, ଅରୁଆନ୍ନ ଏବଂ ଗୋଟି ଗୁଆ ଦିଆହେଉଛି। କାଲି ଭୁବନେଶ୍ୱର ଏକାମ୍ର ପଞ୍ଚାୟତରେ ମଧ୍ୟ ହୋଇଥିଲା। ଇଏ ଆମର ଜାତୀୟ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମର ଯେଉଁ ଅର୍ପଣ ଭାବ, ସମର୍ପଣ ଭାବ, ଇଏ ତାର ହେଲା ପ୍ରତୀକ।
ଦେଖନ୍ତୁ କିଭଳି ଭାବରେ ଏ ଭକ୍ତିର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଅପେକ୍ଷା କରିକି ରହିଛନ୍ତି ରଥ କେତେବେଳେ ଆରମ୍ଭ ହେବ, ଆଉ ପ୍ରଭୁଙ୍କ ପାଇଁ ସେମାନେ ମୁଠିଏ ଅକ୍ଷତ ଚାଉଳ ଏବଂ ଗୁଆଟେ ଦେବେ।
ଉତ୍ତର ଭୁବନେଶ୍ୱର ୱାର୍ଡ ନମ୍ବର 16ର ଆର୍ସିଏମ୍ ପରିସରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମେୟର ଓ ବିଧାୟକ ସୁଶାନ୍ତ ରାଉତ ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ସେହିଭଳି ଶୈଳଶ୍ରୀ ବିହାର 6 ନମ୍ବର ୱାର୍ଡର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରିଥିଲା ଅର୍ପଣ ରଥ। ସେହିଭଳି ମଧ୍ୟ ନିର୍ବାଚନ ମଣ୍ଡଳୀର ନୟାପଲ୍ଲୀର 37 ନମ୍ବର ୱାର୍ଡରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଥିଲା।
ସମସ୍ତ ଜନସାଧାରଣ ତାଙ୍କ ଘରୁ ବାହାରକୁ ଆସି ଚାଉଳ ଏବଂ ଗୁଆ ଦେବା ସଂଗ୍ରହ ଯେଉଁ ଚାଲିଛି, ସେଥିରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ଆଜି 7 ନମ୍ବର ୱାର୍ଡ଼ରେ, ଆମର 6 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼ରେ ମିଳିତ ଭାବରେ ଆମର ଜଗନ୍ନାଥ ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ସମସ୍ତେ ସେଠାରେ ଉତ୍ସାହ ସହିତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି।
ସମସ୍ତଙ୍କ ଭିତରେ ଗୋଟେ ଭକ୍ତର ଭାବ ଆସିଛି ଏବଂ ସମସ୍ତଙ୍କର ଶାନ୍ତି ମନରେ ଆସିଛି। ସମସ୍ତେ ଭଗବାନ ପ୍ରତି ଯେଉଁ ଆସକ୍ତ ହେଇଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଯେଉଁ ଇଚ୍ଛା ଶକ୍ତି ଏବଂ ପ୍ରଭୁଙ୍କ ପାଖକୁ ଯିବା ପାଇଁ ମଧ୍ୟ ତାଙ୍କର ମନରେ ଯେଉଁ ଆକୁଣ୍ଠ ରହିଛି ଏବଂ ପ୍ରଭୁଙ୍କ ପାଖକୁ ପଠାଇବା ପାଇଁ ଯେଉଁ ଅରୁଆ ଚାଉଳ ଗୁଆ ଭିତରେ ଯେଉଁ ଦେଖୁଥିବେ ତର୍କ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଦୌଡ଼ ଚାଲିଛି ଯେ କେମିତି ଆମେ ପ୍ରଭୁଙ୍କ ପାଖକୁ ଦେବୁ ବୋଲି।
ଭୁବନେଶ୍ୱରରେ ପ୍ରତି ୱାର୍ଡରେ ଥିବା ଜଗନ୍ନାଥ ମନ୍ଦିର କିମ୍ବା ଆରାଧ୍ୟ ଦେବତାଙ୍କ ମନ୍ଦିରକୁ ଆଲୋକମାଳାରେ ସଜାଇବା ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯିବାକୁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ବେଳେ ଗୁଆ ଓ ଚାଉଳ ଦେଇ ନିଜକୁ କୃତାର୍ଥ ମଣିଛନ୍ତି ରାଜଧାନୀବାସୀ।
ଆମେ ଆଣିଲୁ, ଆମେ ମହାସଂଘର ମେମ୍ବର, ଆମେ ସବୁ ଗୋଟେ ଗୋଟେ ଆସୁଛୁ, ସମସ୍ତେ ଆସୁଛୁ ମହିଳା ମେମ୍ବର। ଆମେ ଗୁଆ, ଚାଉଳ, ଫୁଲ ସବୁ ଆଣିକି ଆସୁଛୁ, ଠାକୁରଙ୍କୁ ଅର୍ପଣ କରିବୁ, ଜଗନ୍ନାଥ ଠାକୁରଙ୍କୁ। ଆମକୁ ବହୁତ ଖୁସି ଲାଗୁଛି।
ସବୁ ଧର୍ମପୀଠ ବହୁତ ଉନ୍ନତି କରିଛନ୍ତି, ଜଗନ୍ନାଥଙ୍କ ପୀଠ ଆଜି ଉନ୍ନତି କରିଛି। ସେଥିପାଇଁ ଆମେ ଆଭାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5ଟି ସଚିବଙ୍କ ପାଖରେ।
ଆସନ୍ତାକାଲି ଭୁବନେଶ୍ୱରରେ 3ଟି ଜୋନ୍ରେ ବିଭିନ୍ନ ୱାର୍ଡରେ ଗୁଆ ଓ ଅକ୍ଷତ ଚାଉଳ ସଂଗ୍ରହ କରାଯିବ। ଆସନ୍ତା 13 ପର୍ଯ୍ୟନ୍ତ ଭୁବନେଶ୍ୱରରେ 67ଟି ୱାର୍ଡରେ ପରିକ୍ରମା କରିବ ରଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।